ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିର ନୂଆ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଠି ପ୍ରଶ୍ନ, ମନମୋହନ ସାମଲଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ପ୍ରତିବନ୍ଧକ ରହିଛି? ପ୍ରଥମ ଚ୍ୟାଲେଞ୍ଜ, ବିଜୟ ମହାପାତ୍ରଙ୍କ ଭଳି ଯେଉଁ କେତେଜଣ ନେତା ଦଳରେ କୋଣଠେସା ହୋଇ ରହିଛନ୍ତି, ନିର୍ବାଚନ ପୂର୍ବରୁ ସେମାନଙ୍କୁ ଦଳରେ ସକ୍ରିୟ କରି ସାଙ୍ଗଠନିକ କାର୍ଯ୍ୟ କରିବା ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ, ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ରହିଛି ତାକୁ ମଜବୁତ କରିବା, ଶକ୍ତି କେନ୍ଦ୍ରଗୁଡ଼ିକୁ ସକ୍ରିୟ କରିବା ଏବଂ ମଣ୍ଡଳ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସଂଗଠନକୁ ଦୃଢ଼ କରିବା। ତୃତୀୟ ଚ୍ୟାଲେଞ୍ଜ, ବିଭିନ୍ନ ପ୍ରସଙ୍ଗ ଉଠେଇ ଓଡ଼ିଶା ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକମାନଙ୍କ ସମ୍ମୁଖକୁ ଆଣି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଏକ ମାହୋଲ ତିଆରି କରିବା। ଚତୁର୍ଥ ଚ୍ୟାଲେଞ୍ଜ, ନରେନ୍ଦ୍ର ମୋଦିଙ୍କର ଯୋଜନା ଗୁଡ଼ିକୁ ସଫଳତାର ସହିତ ଲୋକମାନଙ୍କ ପାଖରେ ପହଞ୍ଚାଇବା। ପଞ୍ଚମ ଚ୍ୟାଲେଞ୍ଜ, ଓଡ଼ିଶାର ଉପକୂଳ ଅଞ୍ଚଳରେ ବିଜୁ ଜନତା ଦଳର ଯେଉଁ ଦବଦବା ରହିଛି, ବିଜୁ ଜନତା ଦଳକୁ ମାତ୍ ଦେଇ ସେଠାରେ ପଦ୍ମ ଫୁଟାଇବା। ଷଷ୍ଠ ଚ୍ୟାଲେଞ୍ଜ, ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ନେତୃବୃନ୍ଦଙ୍କ ଭିତରେ ପରସ୍ପର ପ୍ରତି ଯେଉଁ ବିରୋଧ ରହିଛି, ସମସ୍ତଙ୍କ ଭିତରେ ସମନ୍ୱୟ ଆଣି ସମସ୍ତଙ୍କୁ ଏକଥା ସୂତ୍ରରେ ବାନ୍ଧି ରଖି ନିର୍ବାଚନ ପାଇଁ ପ୍ରସ୍ତୁତ ହେବା। ଏବଂ ସପ୍ତମ ଚ୍ୟାଲେଞ୍ଜ, ବିଜୁ ଜନତା ଦଳର ବିଜୟ ପଛରେ ଓଡ଼ିଶାର ମହିଳା ଭୋଟର ଯେଉଁ ଭୂମିକା ରହିଛି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ଏବଂ ସକ୍ରିୟ କରିବା। ଦର୍ଶକ ବନ୍ଧୁ, ଏଇ କେତୋଟି ଥିଲା ପ୍ରମୁଖ ଚ୍ୟାଲେଞ୍ଜ ଯେଉଁ ସବୁକୁ ମନମୋହନ ସାମଲ ସମ୍ମୁଖୀନ ହେଇ ଏବଂ ସମାଧାନର ସଫଳ ଯୋଜନା ପ୍ରସ୍ତୁତ କରି 2024ରେ ବିଜୁ ଜନତା ଦଳ ସରକାର ସହିତ ଟକ୍କର ଦେବେ। ଆଉ ଏକ ବଡ଼ ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ଶେଷରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, ଲୋକମାନଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ରହିଛି, ସେଇ ପ୍ରଭାବକୁ କମ୍ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା। ଶେଷ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।